ରାଉରକେଲା ସହରର ବାଲିର ଅଭାବ ସହିତ ବାଲିର ମୂଲ୍ୟ 4 ଗୁଣରୁ ଅଧିକ ବୃଦ୍ଧି ପାଇଲାଣି। ଏନେଇ ଉନ୍ନୟନମୂଳକ କାର୍ଯ୍ୟ ବନ୍ଦ ହୋଇ ରହିଥିବା ମଧ୍ୟ ଅଭିଯୋଗ କରିଛି ରାଉରକେଲା କଣ୍ଟ୍ରାକ୍ଟର୍ସ ଆସୋସିଏସନ୍। ଆସନ୍ତା 15 ତାରିଖରୁ ରାଉରକେଲା ସହରର ସମସ୍ତ ସରକାରୀ ଉନ୍ନତିମୂଳକ କାର୍ଯ୍ୟ ବନ୍ଦ ରଖିବେ ବୋଲି ରାଉରକେଲା କଣ୍ଟ୍ରାକ୍ଟର ଆସୋସିଏସନ୍ ପକ୍ଷରୁ ନିଷ୍ପତ୍ତି ହୋଇଛି। ବାଲି ଚୋରା କାରବାର ରୋକିବା ପାଇଁ ଖଣି ବିଭାଗ ଏସ୍ଓପି ଜାରି କରି କେବଳ ଚୁପ୍ ବସିଯାଇଛି। ରାଉରକେଲା ସହରରେ ବାଲିର କୃତ୍ରିମ ଅଭାବ ସୃଷ୍ଟି ହୋଇଥିଲେ ମଧ୍ୟ ଖଣି ବିଭାଗ ପକ୍ଷରୁ କୌଣସି ବି ପଦକ୍ଷେପ ଗ୍ରହଣ କରାଯାଉନଥିବା ସେମାନେ ଅଭିଯୋଗ କରିଛନ୍ତି। ରାଉରକେଲା ସହର ଏବଂ ନିକଟବର୍ତ୍ତୀ ଅଞ୍ଚଳରେ 24ଟି ବାଲିଘାଟ ରହିଥିଲେ ମଧ୍ୟ ବାଲିର ଅଭାବ ସୃଷ୍ଟି ହେବା ଏବଂ ବାଲିର ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି। ତେଣୁ ସରକାରୀ ଉନ୍ନତିମୂଳକ କାର୍ଯ୍ୟ କରିବା ସମ୍ଭବ ହେଉନଥିବା ରାଉରକେଲା କଣ୍ଟ୍ରାକ୍ଟର ଆସୋସିଏସନ୍ ପକ୍ଷରୁ କୁହାଯାଇଛି। ରାଉରକେଲା ସହର ଏବଂ ସହର ନିକଟବର୍ତ୍ତୀ ଅଞ୍ଚଳରେ ଥିବା ବ୍ରାହ୍ମଣୀ, କୋଏଲ ଏବଂ ଦେଓ ନଦୀ, ତା ସହିତ ଶଙ୍ଖ ନଦୀର ସମସ୍ତ ବାଲିଘାଟ ଚାଲୁ କରିବାକୁ ଦାବି କରାଯାଇଛି। ସେହିପରି ସମସ୍ତ ବାଲିଘାଟରେ ମୂଲ୍ୟ ଧାର୍ଯ୍ୟ କରି ଫଳକ ଲଗାଇବା ପାଇଁ ରାଉରକେଲା କଣ୍ଟ୍ରାକ୍ଟର୍ସ ଆସୋସିଏସନ୍ ଦାବି କରିଛି।
ଏଡ଼ିସନାଲ୍ ଚାର୍ଜେସ୍ ସବୁ ଘାଟ ପାଇଁ ଅଲଗା ଅଲଗା ଅଛି। ଯେଉଁ ଲୋକ ଯେତିକି ମୋଟା ଅକ୍ସନରେ ନେଇଛି, ସେଇ ଅନୁସାରେ ଗୋଟେ ଗୋଟେ ପ୍ରତ୍ୟେକ ବାଲିଘାଟ ପାଇଁ ଦର ଧାର୍ଯ୍ୟ କରାହେଉଛି।
କିନ୍ତୁ ଏକ୍ସେସ୍ କେତେ ନେଉଛନ୍ତି? ଅଧିକା କେତେ ନେଉଛନ୍ତି?
ତାର କିଛି ମାନେ ଆକଳନ ନାହିଁ।
4 ଗୁଣରୁ ନେଇକି 10 ଗୁଣ
4 ଗୁଣ, 5 ଗୁଣ, ଯିଏ ଯାହା ନେଇପାରିଲା। କିନ୍ତୁ ଯେତେବେଳେ କୌଣସିଟି ସାଇନ୍ ବୋର୍ଡ଼, DDM office ଗୋଟେ ସାଇନ୍ ବୋର୍ଡ଼ ଲଗାଇବା କଥା ଯେ ଏଇ ଘାଟ ପାଇଁ ଏତିକି ଟଙ୍କା ବାଲିର ମୂଲ୍ୟ ଧାର୍ଯ୍ୟ ପର CBM। ଆମେ 15 CBM ଆଣିଲୁ, 15 CBMର ଏତିକି ପଇସା ହେଉଛି। 14 CBM ଆଣିଲୁ, 14 CBMର ଏତିକି ପଇସା ହେଉଛି।
ଲୋଡ଼ିଂ ବାବଦରେ।
ଲୋଡ଼ିଂ ବାବଦରେ ଏତିକି।
ତ ଆସୋସିଏସନର ଦାବି କ'ଣ ଅଛି?
ଦାବି, ଯଦି ଆମକୁ ଉଚିତ ମୂଲ୍ୟରେ ଏବଂ ପ୍ରଚୁର ପରିମାଣରେ ବାଲି ନ ମିଳେ, ଆମେ କାମ କରିପାରିବୁ ନାହିଁ। ସରକାରୀ କାମ ବନ୍ଦ ରହିବ ଆଉ ଆମ ଉପରେ କୌଣସି ସରକାର ପେନାଲ୍ଟି ଲଗେଇ ପାରିବେ ନାହିଁ।
ଆମେ ସଂଘବଦ୍ଧ ଭାବେ ସମସ୍ତେ ଡିସାଇଡ଼୍ କରିଛୁ, 15 ତାରିଖ ଠାରୁ କାମ ବନ୍ଦ କରିବୁ ଏବଂ DDM office ସାମ୍ନାରେ ସମୂହ ଧାରଣା ଦେବୁ। ବର୍ତ୍ତମାନ 5 ଗୁଣରୁ 10 ଗୁଣ ପର୍ଯ୍ୟନ୍ତ ବାଲି ରେଟ୍ ବଢ଼ିଛି। ଯାହା ପାଖ ଆମକୁ ଯିଏ ଯାହା ମୁହଁରୁ ବାହାରୁଛି ନେଉଛି।
ଯିଏ ଯାହା ମୁହଁରୁ ବାହାରିଲା ନେଉଛନ୍ତି।
ଆଗେ ପଇସା ଡିପୋଜିଟ୍ କରିବାକୁ ପଡ଼ୁଛି, ତାପରେ ବାଲି ଲୋଡ଼ ହେଉଛି।
ଆପଣ କେତେ ସରକାର?
ସରକାର ଗୋଟେ ନିୟମ କରିଛନ୍ତି, ଏକ୍ସକାଲେସନ୍ ନିୟମ, ଯେଉଁଥିରେ କି ଖାଲି ରଡ଼୍ ସିମେଣ୍ଟର ଏକ୍ସକାଲେସନ୍ ମିଳୁଛି, ବାଲି ଅଦର ମ୍ୟାଟେରିଆଲ୍ସ ମିଳୁନି। କିନ୍ତୁ ଯେହେତୁ ଆମର 500 ଟଙ୍କାର ବାଲି ଆମକୁ CBM ମିଳୁଛି, କିନ୍ତୁ ଆମେ 2500 2600 ଟଙ୍କା ସେ ଏକ୍ସକାଲେସନ୍ ଆମକୁ ଦେବ କି?
450।
ଏକ୍ସକାଲେସନ୍ ଆମକୁ ମିଳିବନି। ତେଣୁକରି ଆମେ କ୍ଷତିରେ ପଡ଼ୁଛୁ। ଆମେ ଯେହେତୁ ଟେଣ୍ଡର ନେଇଛୁ, ଆମକୁ କାମ କରିବାକୁ ବାଧ୍ୟ। ଇଆଡ଼ୁ ଆମକୁ ଗଭର୍ଣ୍ଣମେଣ୍ଟ ପ୍ରେସର କରୁଛି, ଏତିକି ସମୟ ଭିତରେ କର, ନହେଲେ ତୁମକୁ ପେନାଲ୍ଟି କରିବୁ।
ସମୟ ଭିତରେ।
ପର୍ ଡେ କେତେ 0.05%, 005% ପେନାଲ୍ଟି କରିଛନ୍ତି, ଏବେ ସିଷ୍ଟମ୍ ନେଇଛି। ସେଇ ହିସାବରେ ଆମେ ବହୁତ ଲୁଜର ହେଉଛୁ। ତେଣୁକରି ବାଧ୍ୟ ହେବୁ ଆମେ କାମ ସବୁ ବନ୍ଦ କରିକି DDM office ଘେରାଉ କରିବୁ।